ଚିଲି ପଟାଟୋ ବା ଚିଲି ଆଳୁ ବନେଇବା ପାଇଁକା ଆମକୁ ଦରକାର କଞ୍ଚା ଆଳୁ। ଏଠି ମୁଁ 600 ଗ୍ରାମର କଞ୍ଚା ଆଳୁ ନେଇଛି, ଆପଣମାନେ କମ ଅଧିକା ଏଠି ନେଇପାରିବେ ଆଳୁ। ଚିଲି ଆଳୁ ବନେଇବା ପାଇଁ ଆମେ ଆଳୁକୁ ଲମ୍ବା ଲମ୍ବା କରି କାଟିବାକୁ ପଡିବ। ତ ଏଇଠି ମୁଁ କିଛି ଆଳୁ କାଟିକି ପାଣିରେ ପକେଇକି ରଖିଛି, ତାକି କଳା ପଡିବନି। ଆଉ କିଛି ଏଇଠି ଦେଖନ୍ତୁ ଗୋଟା ଆଳୁ ବି ରଖିଛି, ତାକି ମୁଁ ଆପଣମାନଙ୍କୁ ଦେଖେଇ ପାରିବି ଯେ କେମିତି କାଟିଛି ବୋଲି। ଟିକେ ଡିଫରେଣ୍ଟ ୱେରେ ଆମେ କାଟିବା। କଞ୍ଚା ଆଳୁର ପ୍ରଥମେ ଆମେ ଚୋପା ବାହାର କରିବା। ତାପରେ ଏଇଭଳି ହାଲକା ହାଲକା ଟିକେ ଚାରି ସାଇଡରୁ ଆମେ କଟ୍ ଲଗେଇ ନେବା। ଆଳୁର ଚାରି ସାଇଡରୁ ଏଇ ଯୋଉ ଟୁକୁଡ଼ା ପିସ୍ ଗୁଡା ଆମର ବାହାରିଲା ନା, ତାକୁ ଆପଣମାନେ ଯେକୌଣସି ଭଜା ବା ତରକାରୀରେ ବ୍ୟବହାର କରିପାରିବେ। ଏବେ ଆମେ ଆଳୁକୁ ସିଧା ରଖିବା ଆଉ ଏଇଭଳି ଟିକେ ମୋଟା ରଖିକି ସ୍ଲାଇସ୍ କରିକି କାଟି ନେବା। ମାନେ ଗୋଟେ ମିଡିୟମ ସାଇଜର ଆଳୁ ଆପଣମାନେ 4ରୁ 5 ସ୍ଲାଇସ୍ ଏଠି କରିପାରିବେ। ତାପରେ ଏଇ ଆଳୁର ସ୍ଲାଇସ୍ ଗୁଡାକ ଆପଣମାନେ ଏଇଭଳି ଲମ୍ବା ଲମ୍ବା କରିକି କାଟି ନେବେ। ବେଶୀ ମୋଟା ବା ବେଶୀ ପତଳା କରିବେନି, ମିଡିୟମ ରଖିବେ, ଏଇଭଳି ଯେମିତି ଆପଣମାନେ ଭିଡିଓରେ ଦେଖୁଛନ୍ତି। ଏଇଭଳି ଆମେ ଆଳୁକୁ କାଟିବା ଦ୍ୱାରା ସବୁ ଆଳୁ ଗୁଡାକ ସମାନରେ କାଟି ହବ। ତା ଛଡା ଆଖିକୁ ମଧ୍ୟ ସୁନ୍ଦର ଦେଖାଯିବ ଆଳୁ। ଆଳୁକୁ କାଟି ସାରିଲା ପରେ ସାଙ୍ଗେ ସାଙ୍ଗେ ଆଳୁକୁ ଆମେ ପାଣିରେ ପକେଇବା ଆଉ 3ରୁ 4 ଥର ପାଣିରେ ଧୋଇ ନେବା, ତାକି ଆଳୁ କଳା ପଡିବନି ଆଉ ଆଳୁରେ ଯୋଉ ଏକ୍ସଟ୍ରା ଷ୍ଟାର୍ଚ ଥିବ ନା, ସେ ସବୁ ପଳେଇଯିବ ଆଉ ଯୋଉ ଆମର ଆଳୁର ଯୋଉ ଚିପ୍ସ ଗୁଡାକ ବନିବ, କ୍ରିସ୍ପି ବନିବ। ଆଉ ଆଳୁକୁ ପାଣିରୁ ଛାଣିକି ଗୋଟେ ଜାଲିରେ ବାହାର କରିନେବା, ତାକି ଏକ୍ସଟ୍ରା ପାଣି ବାହାରିଯିବ। ଆଉ ଏବେ ଆମେ ଏଥିରେ ବାକି ସବୁ ଜିନିଷ ମିଶେଇବା। ତ ପ୍ରଥମେ ଆମେ ଗୋଟେ ଛୋଟ ଚାମଚ ଦେଇଦେବା ଅଦା ରସୁଣ ପେଷ୍ଟ, ଆଉ ଦେବା ଏଠି ଗୋଟେ ଛୋଟ ଚାମଚ ଗୋଲମରିଚର ଗୁଣ୍ଡ, ଆଉ ଦେବା ଏଠି ଗୋଟେ ଛୋଟ ଚାମଚ କାଶ୍ମୀର ରେଡ୍ ଚିଲି, ଆଉ ଏଇଠି ଆମେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଆଳୁ ଫ୍ରାଏ ଗୁଡାକ କ୍ରିସ୍ପି ବନେଇବା ପାଇଁ ଆମେ ଦେବା ଏଥିରେ 3 ବଡ ଚାମଚ କର୍ଣ୍ଣଫ୍ଲୋର। ଆପଣମାନେ କର୍ଣ୍ଣଫ୍ଲୋର ଜାଗାରେ ଚାଉଳ ଗୁଣ୍ଡ ବି ନେଇପାରିବେ। ଆଉ ଏ ସବୁକୁ ବଢିଆ ଭାବରେ ବାଇଣ୍ଡିଂ କରିବା ପାଇଁ ଆମେ ଦେବା 2 ବଡ ଚାମଚ ଏଠି ମଇଦା। ଆଉ ଗୋଟେ କଥା ହେଲା, ମଇଦା ଦେବା ଦ୍ୱାରା ଯାହା ବି ଏକ୍ସଟ୍ରା ମଏଶ୍ଚର ଥିବ ଆଳୁରେ, ସେ ସବୁ ଶୁଖିଯିବ। ଆଉ ଯେମିତି ହୋଟେଲ ରେଷ୍ଟୁରାଣ୍ଟରେ ଆମର ଚିଲି ପଟାଟୋ ଯେମିତି କଲରଫୁଲ ଦେଖାଯାଏ, ସେଇ କଲର ଆଣିବା ପାଇଁ ଏଠି ଗୋଟେ ପିଞ୍ଚ ଦେବା ଆମେ ରେଡ୍ ଫୁଡ କଲର। ଏଇଟା ବିଲକୁଲ ବି ଅପସନାଲ ଅଛି, ଆପଣ ଚାହିଁଲେ ଦେଇପାରିବେ, ନ ଦେଇପାରିବେ। ଏବେ ଆମେ ଏ ସବୁକୁ ଶୁଖିଲା ଏଭଳି ଭାବରେ ଗୋଳେଇବା। ବିଲକୁଲ ବି ଏକ୍ସଟ୍ରା ପାଣିର ବ୍ୟବହାର କରିବାନି। ଆମେ ଯଦି ପାଣିର ବ୍ୟବହାର କରିବା, ଇଏ ଚିପ୍ସ ବନିଯିବ। ଯେମିତି ଆମେ ଡେଲି ଲାଇଫରେ ବନାନ୍ତି ଚିପ୍ସ, ସେଇଭଳିଆ ହେଇଯିବ, କ୍ରିସ୍ପି ବନିବନି। ସେଇ ହୋଟେଲ ଆଉ ରେଷ୍ଟୁରାଣ୍ଟ ଭଳିଆ କ୍ରିସ୍ପି ଚିଲି ପଟାଟୋ ବନେଇବା ପାଇଁ ବିଲକୁଲ ବି ପାଣି ନ ଦେଇକି ଆପଣ ଏମିତି ଶୁଖିଲା ଗୋଳେଇ ନିଅନ୍ତୁ। ଦେଖନ୍ତୁ, ଏଇଭଳି ଭାବରେ ଶୁଖିଲା ଗୋଳେଇ ହେଇଗଲା। ଆପଣ ଦେଖିପାରୁଥିବେ, ଏଠି ବହଳିଆ ହେଇକି ହାଲକା ହାଲକା ଆଳୁ ଉପରେ କୋଟିଂ ହେଇଗଲା, କିନ୍ତୁ ଭଲ ଭାବରେ ଏଠି କୋଟିଂ ହେଇନି। ଏଇଠି ଆପଣଙ୍କୁ ଲାଗିବ ଯେ ଆପଣଙ୍କୁ ପାଣି ପକାଇବାକୁ ପଡିବ, କିନ୍ତୁ ବିଲକୁଲ ବି ପାଣି ଦେବେନି। ଏଇଭଳି ଭାବରେ ଆପଣମାନେ ଆଳୁକୁ 5 ମିନିଟ ପାଇଁ ଛାଡ଼ିଦେବେ ବା ରେଷ୍ଟ ଦେବା ପାଇଁ ଛାଡ଼ିଦେବେ। ଆଉ 5 ମିନିଟ ପରେ ଦେଖନ୍ତୁ, ଏଇଭଳି ଆପଣଙ୍କର ଆଳୁରୁ ମଏଶ୍ଚର ବାହାରି ଯାଇଥିବ। ତାମାନେ ସବୁ ଜିନିଷ ଆପଣଙ୍କର ଗୋଳେଇ ହେଇଯିବ ଆଳୁ ସହିତ। ଆପଣଙ୍କୁ ଏମିତି ଲାଗିବ ଯେ ପାଣି ପଡିଛି ଏଥିରେ, କିନ୍ତୁ ପାଣି ପଡିନି। ଆଳୁରେ ଯେହେତୁ ଆମେ ଲୁଣ ପକେଇଛନ୍ତି ନା, ସେଥିରେ ମଏଶ୍ଚର ବାହାରିବ ବା ସେଇଥିରେ ହିଁ ବଢିଆ ଭାବରେ ଏଇଟା ଗୋଟେ କୋଟିଂ ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ଭାବରେ ବିନା ପାଣି ନ ଦେଇକି। ତ ଏମିତି କଲେ ଆପଣଙ୍କର ଆଳୁ ଚିପ୍ସଟା ଏକଦମ କ୍ରିସ୍ପି ବନିବ। ଏବେ ଚାଲନ୍ତୁ ଆମେ ଫ୍ରାଏ କରିନେବା। ତ ଏବେ ବି ଫ୍ରାଏ କରିବା ପାଇଁ କଡେଇରେ ତେଲ ଗରମ କରିବା ପାଇଁ ବସେଇଛି। ତେଲ ଭଲ ଭାବରେ ଗରମ ହବା ଦରକାର ଏଇଠି। ଏବେ ଆମେ ଆମର ଯୋଉ ଚିପ୍ସ ଗୁଡାକ ପକେଇବା ତେଲରେ। ଏଇଠି ଆପଣମାନେ ପୁରା ଧ୍ୟାନ ରଖିବେ, ଗ୍ୟାସର ଫ୍ଲେମକୁ ହାଇ କରିକି ତେଲକୁ ବଢିଆ ଭାବରେ ଗରମ କରିବେ। ଆଉ ଚିପ୍ସ ଆପଣଙ୍କର ଯେତିକି କଡେଇରେ ଧରୁଛି ନା, ସେତିକି ପକେଇ ଦିଅନ୍ତୁ। ପକେଇ ସାରିଲା ପରେ ଗ୍ୟାସର ଫ୍ଲେମକୁ ମିଡିୟମ କରିବେ। ମିଡିୟମ କରିକି ଆକୁ ଟିକେ ଗୋଲ୍ଡେନ କଲର ହେଲା ପର୍ଯ୍ୟନ୍ତ ବା ସିଝିଲା ପର୍ଯ୍ୟନ୍ତ ବା ହାଲକା ଟିକେ କ୍ରିସ୍ପି ହେଲା ପର୍ଯ୍ୟନ୍ତ ଆମେ ଫ୍ରାଏ କରିବା। ଆଉ ଯେତେବେଳେ ଆଳୁ ଗୋଟେ ସାଇଡରୁ ହେଇଯିବ ନା, ଆମେ ଆକୁ ଓଲଟ ପାଲଟ କରିଦେବା ଆଉ ସେଇ ମିଡିୟମ ଫ୍ଲେମରେ ରଖିକି ଆମେ ୟାକୁ ଫ୍ରାଏ କରିବା। ବିଲକୁଲ ବି ଲୋ କରିବେନି ବା ଅତି ହାଇ କରିବେନି, ମିଡିୟମ ରଖିବେ। କିନ୍ତୁ ଆଳୁକୁ ଛାଣିଲା ପୂର୍ବରୁ ତେଲକୁ ଭଲରେ ଗରମ କରିଥିବେ, ଏଇଟା ଧ୍ୟାନ ରଖିବେ। ତ ଏଇଭଳି ଭାବରେ ଆଉ ଟିକେ କଲର ହେଲା ପର୍ଯ୍ୟନ୍ତ ବା କ୍ରିସ୍ପି ହେଲା ପର୍ଯ୍ୟନ୍ତ ଆମେ ଛାଣିବା। ତ ଏଇଠି ଦେଖନ୍ତୁ, କିଛି ସମୟ ଫ୍ରାଏ କଲା ପରେ ଏଇଠି ଆମର ଆଳୁ ବଢିଆ ଭାବରେ ସିଝିଗଲାଣି ଆଉ ହାଲକା କ୍ରିସ୍ପି ହେଇଗଲାଣି। ଏଇ ଷ୍ଟେଜରେ ଆମେ ଆଳୁକୁ ଜାଲିକୁ ବାହାର କରିଦେବା। ଏଇଠି ଆମେ ଆଳୁକୁ ଡବଲ ଫ୍ରାଏ କରିବା, ମାନେ ଦିଥର ଫ୍ରାଏ କରିବା। ଆଳୁକୁ ଦୁଇଥର ଏମିତି ଫ୍ରାଏ କରିବା ଦ୍ୱାରା ଆପଣଙ୍କର ଯୋଉ ଚିପ୍ସଟା ବନିବ, ଏକଦମ କ୍ରିସ୍ପି ବନିବ ଆଉ ସସରେ ପଡିଲା ପରେ ବି ଚେମଟା ହବନି, ସେଇଭଳି କ୍ରିସ୍ପି ରହିବ। ତ ମୁଁ ପ୍ଲେଟକୁ ବାହାର କରିଦେଇଛି ଆଉ ଆକୁ ସାଇଡରେ ରଖିଦେବା ଟିକେ ଥଣ୍ଡା ହେବା ପାଇଁ। ଆଉ ଆମର ଯୋଉ ବଳକା ଆଳୁ ଗୁଡାକ ଥିଲା, ତାକୁ ସେଇ ସେମ୍ ପ୍ରୋସେସରେ ଛାଣି ନେବା। ତ ଏଇଠି ଦେଖନ୍ତୁ, ଏଇ ଆଳୁ ବି ଫ୍ରାଏ ହେଇଗଲା। ଆକୁ ଆମେ ଜାଲିକୁ ବାହାର କରିବା, ଆକୁ ସାଇଡରେ ରଖିଦେଇଥିବା। ଏବେ ଆମେ ତେଲକୁ ବଢିଆ ଭାବରେ ଗରମ କରିବା ହାଇ ଫ୍ଲେମରେ। ତେଲ ଯେତେବେଳେ ଧୂଆଁ ବାହାରିବ ନା, ସେତେବେଳେ ଆମେ ପ୍ରଥମରୁ ଛାଣି ରଖିଥିବା ଆଳୁ ଚିପ୍ସ ଗୁଡାକ, ଯୋଉଟାକ ଅଧା ଛାଣିକି ରଖିଥିଲେ, ତାକୁ ତେଲରେ ପକେଇବା। ଗ୍ୟାସର ଫ୍ଲେମକୁ ସେ ହାଇରେ ରଖିବା। ହାଇ ଫ୍ଲେମରେ ଆମର ଏଇ ଯୋଉ ଆଳୁ ଚିପ୍ସ ଗୁଡାକୁ ନା ଏକଦମ ଗୋଲ୍ଡେନ କଲର ହେଲା ପର୍ଯ୍ୟନ୍ତ ବା କୁରକୁରେ ହେଲା ପର୍ଯ୍ୟନ୍ତ ଆମେ ଫ୍ରାଏ କରିବା। ନିଶ୍ଚୟ ଆପଣମାନେ ଏଇ ଉପାୟରେ ଚିଲି ପଟାଟୋ ବନାନ୍ତୁ, ଦେଖିବେ ଏକଦମ ଜବରଦସ୍ତ ଲାଗିବ। ତ ଏଠି ଦେଖନ୍ତୁ, କିଛି ସମୟ ପରେ ଏଇଠି ଆମର ଆଳୁ ବଢିଆ ଭାବରେ କଲର ଆସିଯାଇଛି ଆଉ କ୍ରିସ୍ପି ହେଇଯାଇଛି। ଏବେ ଆମେ ଆମର ଯୋଉ ଆଳୁ ଫ୍ରାଏ ଗୁଡାକ ଜାଲିକୁ ବାହାର କରିନେବା।
ବହୁତ ବଢିଆ ଲାଗିବ। ଆପଣମାନେ ଆକୁ ଏମିତି ହିଁ ଖାଇବେ ସସ୍ ଲଗେଇକିନା, ବଢିଆ ଲାଗିବ। ଆବାଜ ଶୁଣିକି ଜାଣିପାରୁଥିବେ ଏଇଟା କେତେ କ୍ରିସ୍ପି ବନିଛି। ତ ଏଇଭଳି ଭାବରେ ଆମେ ସେକେଣ୍ଡ ବ୍ୟାଚେସର ଆଳୁ ଗୁଡାକୁ ମଧ୍ୟ ଛାଣି ନେଇଛେ। ତ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଛୁଆମାନଙ୍କର ତ ଏଇଟା ଫେଭରାଇଟ ହେଇଯିବ। ଆପଣମାନେ ଏମିତି ମଧ୍ୟ ଛୁଆମାନଙ୍କୁ ଦେବେ, ଖୁସି ହେଇଯିବେ ସେମାନେ। ଯେହେତୁ ଆଜି ଆମେ ଚିଲି ପଟାଟୋ ବନଉଛେ, ସେଥିପାଇଁ ଚାଲନ୍ତୁ ପ୍ରିପାରେସନ ଷ୍ଟାର୍ଟ କରିବା। ତ ସେଇ ସେମ୍ କଡ଼େଇ ନେଇଛି, ଅଧିକ ତେଲକୁ ବାହାର କରିଦେଇଛି। 2 ଚାମଚ ଖଣ୍ଡେ କଡ଼େଇରେ ତେଲ ଅଛି। ତେଲ ଗରମ ହେଇଗଲା ପରେ ସେଥିରେ ଛୋଟ ଛୋଟ କରି କାଟି ରଖିଥିବା 2 ବଡ଼ ଚାମଚ ଦବା ରସୁଣ। ଏବେ ଆମେ ଗୋଟେ ବଡ଼ ଚାମଚ ଦେଇଦବା ଛୋଟ ଛୋଟ କରି କାଟି ରଖିଥିବା ଅଦା। ଆଉ ଫ୍ଲେମକୁ ହାଇ କରିବା, ଯେହେତୁ ଚାଇନିଜ ଡିସ୍ ହାଇ ଫ୍ଲେମରେ ହିଁ ବନିବ। ଏବେ ଆମେ କିଛି ସେକେଣ୍ଡ ପାଇଁ ଆକୁ ଭାଜି ନେବା। କଲର ଚେଞ୍ଜ ହବନି କି ପୋଡ଼ିବନି। ହାଲକା ଟିକେ ଭାଜି ହେଇଗଲା ପରେ ଆମେ ଏଠି ଦବା କିଛି ଛୋଟ ଛୋଟ କରି କାଟି ରଖିଥିବା କଞ୍ଚା ଲଙ୍କା ଆଉ ଦି ତିନିଟା ଲମ୍ବା କରିକି କାଟି ରଖିଥିବା କଞ୍ଚା ଲଙ୍କା। ତା ସହିତ ଗୋଟେ ମିଡିୟମ ସାଇଜର କ୍ୟାପସିକମକୁ ଲମ୍ବା କରିକି ଏଠି ମୁଁ କାଟିକି ନେଇଛି ଆଉ ଦିଟା ମିଡିୟମ ସାଇଜର ପିଆଜକୁ ଲମ୍ବା କରିକି ଏଠି ମଧ୍ୟ କାଟିକି ନେଇଛି। ଯେମିତି ଆମେ ଆଳୁକୁ କାଟିଛେ ନା, ବାସ୍ କ୍ୟାପସିକମ ପିଆଜକୁ ସେଇଭଳି କାଟିବା। ଯେମିତିକି ମୁଁ ଆଗରୁ କହିଥିଲି, ଫ୍ଲେମ୍ ଏକଦମ ହାଇ ରହିବ। ହାଇ ଫ୍ଲେମରେ ସବୁ ଜିନିଷକୁ ହାଲକା ଟିକେ ଭାଜିବା। ବେଶୀ ସିଝେଇକି ଭାଜି ଦେବେନି, ନହେଲେ ଟେଷ୍ଟ ଖରାପ ହେଇଯିବ। ଏମିତି ଭାଜିବା ଯେମିତିକି ସବୁ ଭେଜିଟେବଲ୍ସ ଗୁଡାକ ଟିକେ କ୍ରଞ୍ଚିନେସ୍ ରହୁଥିବ, ତାହେଲେ ଖାଇବାକୁ ଭଲ ଲାଗିବ। ହାଲକା ଟିକେ ଭାଜି ହେଇଗଲା ପରେ ଆମେ ଏଥିରେ ଦେଇଦେବା ଅଧା ଛୋଟ ଚାମଚ ଗୋଲମରିଚର ଗୁଣ୍ଡ ଆଉ ଗୋଟେ ଛୋଟ ଚାମଚ ଦେଇଦେବା କାଶ୍ମୀର ରେଡ୍ ଚିଲି। ଆଉ ଏସବୁକୁ ଗୋଳେଇ ନେବା। ଗୋଳେଇ ସାରିଲା ପରେ ଏଇଠି ଆମେ ସସ୍ ସବୁ ଆଡ୍ କରିବା। ପ୍ରଥମେ ଆମେ ଏଥିରେ ଦେଇଦେବା 3 ଛୋଟ ଚାମଚ ଟମାଟୋ କେଚଅପ୍। ଆପଣମାନେ ଟମାଟୋ ସସ୍ ବି ଏଠି ନେଇପାରିବେ। ଆଉ ତା ଛଡା 2 ଛୋଟ ଚାମଚ ଦବା ଗ୍ରୀନ ଚିଲି ସସ୍। ଆପଣମାନେ ଏଠି ରେଡ୍ ଚିଲି ସସ୍ ବି ବ୍ୟବହାର କରିପାରିବେ। ଆଉ ଗୋଟେ ବଡ ଚାମଚ ଦେଇଦେବା ସୋୟା ସସ୍ ଆଉ ଆକୁ ଗୋଳେଇ ନେବା। ଆଉ ଏପଟେ ଆମେ କଣ କରିବା, ଗୋଟେ ବାଉଲରେ ନବା ଆମେ ଗୋଟେ ବଡ ଚାମଚ କର୍ଣ୍ଣଫ୍ଲୋର ଆଉ ସେଥିରେ ଆମେ ଦେଇଦେବା ଅଧା ଗ୍ଲାସ ଖଣ୍ଡେ ପାଣି ଆଉ ଗୋଳେଇ ନେବା। ଏଇ ଯୋଉ ସ୍ଲରିଟା ଆମେ ବନେଇବା ନା କର୍ଣ୍ଣଫ୍ଲୋର, ଆକୁ ଦେବା ଦ୍ୱାରା ଆମର ଯୋଉ ଚିଲି ପଟାଟୋରେ ଗୋଟେ ବଢିଆ ଟେକ୍ସଚର ଆସିଯିବ, ଗୋଟେ ଲଟପଟି ହେଇକି ରହିବ, ଟିକେ ଗ୍ରେଭି ବାଲା ବନିବ। ଏଠି ଆକୁ ଦେଇଦେବା ଗୋଳେଇକି ଆଉ ତା ସହିତ ଆଉ ଟିକେ ପାଣି ମଧ୍ୟ 3-4 ଚାମଚ ଦେଇଦେବା। ଆଉ ତା ସହିତ ସ୍ୱାଦ ଅନୁଯାୟୀ ଲୁଣ ଦେବା। ଲୁଣକୁ ପଛରେ ପକେଇବେ, ଅଳ୍ପ ପକେଇବେ ଲୁଣ, କାହିଁକି ନା ସସରେ ସବୁ ଲୁଣ ଅଛି ନା, ତାକୁ ଦେଖିକି ଲୁଣ ପକେଇବେ। ଆଉ ଭଲ ଭାବରେ ଏଇଠି ଗୋଳେଇ ନେବା। ଏଇଠି ଗୋଟେ ସ୍ପେଶାଲ ଟଚ୍ ମୁଁ ଦେବି, ଯୋଉଟା କି ମ୍ୟାଗି ମସଲା ପକେଇବି। ଏଇଟା ବିଲକୁଲ ଅପସନାଲ ଅଛି, କିନ୍ତୁ ଯଦି ଅଛି ନିଶ୍ଚୟ ପକାନ୍ତୁ, ଟେଷ୍ଟ ବହୁତ ବଢିଆ ଆସିବ। ଗୋଟେ ଛୋଟ ପାଉଚ ଆସିଲା, ସେ ପାଉଚଟା ପୁରା ଦେଇଦେଇଛି ଆଉ ଆକୁ ଗୋଳେଇ ନଉଛି। ତ ଗୋଳେଇ ସାରିଲା ପରେ ଆମେ ଯୋଉ ଫ୍ରାଏ କରି ରଖିଥିଲେ ଆମର ଆଳୁ ଚିପ୍ସ ଗୁଡାକ ଏଇଠି ଦେଇଦେବା। ଧ୍ୟାନ ରଖିବେ, ଗ୍ୟାସର ଫ୍ଲେମକୁ ହାଇ ହିଁ ରଖିଥିବେ। ତ ହାଇ ଫ୍ଲେମରେ ଆକୁ ଆମେ ଭଲ ଭାବରେ ଗୋଳେଇ ନେବା। ଯେହେତୁ ଚାଇନିଜ ଡିସ୍, ମୁଁ କହିଛି ଆଗରୁ, ହାଇ ଫ୍ଲେମରେ କଲେ ତାର ଟେଷ୍ଟ ଫ୍ଲେଭର ଗୋଟେ ଅଲଗା ପ୍ରକାରର ହିଁ ଆସିବ। ଆପଣମାନେ ଏମିତି ବନାନ୍ତୁ, ଜାଣିପାରିବେ। ତ ଦେଖନ୍ତୁ, ଏଇଟା ଗୋଳେଇ ହେଇଗଲା। ଲାଷ୍ଟରେ ଏବେ ଆମେ କଟା ହେଇଥିବା ଧନିଆ ପତ୍ର କିଛି ଦେଇଦେବା। ଯଦି ସ୍ପ୍ରିଙ୍ଗ ଅନିୟନ ଥିବ, ଆପଣମାନେ ଏଠି କାଟିକି ପକେଇ ପାରିବେ। ବାସ୍, ଗ୍ୟାସର ଫ୍ଲେମକୁ ବନ୍ଦ କରିଦେବା। ରେଡି ହେଇଗଲା ଆମର ଚଟପଟା କ୍ରିସ୍ପି ସ୍ପାଇସି ଚିଲି ପଟାଟୋ। ନିଶ୍ଚୟ ଏମିତି ବନେଇକି ଗରମା ଗରମ ଖାଆନ୍ତୁ। କେମିତି ଲାଗିଲା ଆପଣଙ୍କ ଅନୁଭୂତି ମୋ ସହିତ ସେୟାର କରନ୍ତୁ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେଇ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ।